ଆଜି ଅପରାହ୍ନ 4 ଘଟିକା ସମୟରେ ସେଲିବ୍ରେସନ ମ୍ୟାରେଜ ମଣ୍ଡପଠାରେ ରାଉରକେଲା ବିଜେଡି ତରଫରୁ ସାମାଜିକ ଗଣମାଧ୍ୟମ ଓ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୂପରେଖ ପାଇଁ କର୍ମୀମାନଙ୍କର ଏକ ଆଲୋଚନା ସମାବେଶ ନଗର ସଭାପତି ଗଗନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ ସାଧାରଣ ସମ୍ପାଦକ ସୁଭାଷ ସ୍ୱାଇଁ, ଯୁବ ସଭାପତି ସୁଶାନ୍ତ ରାଉତ, ରାଜ୍ୟ ଛାତ୍ର ସମ୍ପାଦକ ଡି ଅଭିକ କୁମାର ଓ ଜିଲ୍ଲା ଛାତ୍ର ସଭାପତିର ରାଣା ପ୍ରତାପ ସିଂହଙ୍କ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ, ପୁନର୍ବାର ଦାୟିତ୍ୱ ପାଇଥିବା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ନୂତନ କରି ଦାୟିତ୍ୱ ପାଇଥିବା ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯୋଗଦେଇ ପ୍ରଥମେ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁଙ୍କ ଫଟୋରେ ପୂଜାର୍ଚ୍ଚନା ଓ ମାଲ୍ୟାର୍ପଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂତନ ଗୁରୁଦାୟିତ୍ୱ ପାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଯୁବକମାନଙ୍କ ଭିତରେ ସାମାଜିକ ଗଣମାଧ୍ୟମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ରାଉରକେଲାର ବିକାଶ ପାଇଁ କରାଯାଉଥିବା କାର୍ଯ୍ୟଗୁଡ଼ିକ ନିଜ ନିଜ ମୋବାଇଲ ମାଧ୍ୟମରେ ଜନସାଧାରଣଙ୍କ ନିକଟକୁ ପହଞ୍ଚାଇ ପାରିବା ଏବଂ ଆଗାମୀ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଅତି ଶୃଙ୍ଖଳାର ସହିତ ଜନସମ୍ପର୍କ ପଦଯାତ୍ରା ସମଗ୍ର ରାଉରକେଲାରେ କରାଯିବା ପାଇଁ କର୍ମୀମାନଙ୍କୁ ନିବେଦନ କରିଥିଲେ। ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀମତୀ ରଶ୍ମିବାଳା ମିଶ୍ର, ପୂର୍ବତନ ସଭାପତି ଆନନ୍ଦ ଚନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ମିଶ୍ର, ସୁଦାମ ଦାସ, ରାଜ୍ୟ ପରିଷଦ ସଭ୍ୟ ବ୍ରିଜମୋହନ ଅଗ୍ରୱାଲ, ଆଇନଜୀବୀ ଜୋନ୍ କନଭେନର ସନ୍ତୋଷ ନାୟକ ମଞ୍ଚାସୀନ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଶ୍ରୀଚରଣ ମହାନ୍ତି, ଜ୍ଞାନେନ୍ଦ୍ର ଜେନା, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ନାୟକ, 8 ନମ୍ବର ଜୋନ୍ କନଭେନର ନାରାୟଣ ପ୍ରଧାନ, ପୂର୍ବତନ କାଉନସିଲର ହରମୋହନ ମହାପାତ୍ର, ବ୍ରୁଜେଶ ମହାନ୍ତ, ଜର୍ଜ ଆନନ୍ଦ, ଆଫରୋଜ ଅହମ୍ମଦ, MD Khalid, Gudu Sonar, Niranjan Choudhury, Litu Puhan, Pinku Jaiswal, Papu Mohanty, Sanju Samal, Sushant Das, Kabuli Pratihari ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ରାଉରକେଲା ତରଫରୁ ଏଠାରେ ଅନୁଷ୍ଠିତ ହେଉଛି ସାମାଜିକ ଗଣମାଧ୍ୟମର ଗୁରୁତ୍ୱ ତଥା ଆମର ଜନସମ୍ପର୍କ ଯାତ୍ରା ଯେଉଁ ଅକ୍ଟୋବର 2 ଠାରୁ ନଭେମ୍ବର 2 ଯାଏ ହେଉଛି, ତା ଉପରେ ବିଶେଷ ଆଲୋଚନା ଚକ୍ର ଚାଲିଥିଲା। ଏଠାରେ ସମସ୍ତ ବିଜୁପ୍ରେମୀ ତଥା ଦଳର ବରିଷ୍ଠ ନେତୃବୃନ୍ଦ, ମାନ୍ୟବର ବିଧାୟକ ସମସ୍ତେ ଏଠାରେ ଯୋଗ ଦେଇଥିଲେ। ଏଠାରେ ଯେଉଁ ଆଲୋଚନା କରାଯାଇଥିଲା ଯେ ଆମର ଆଜିକା ଯୁଗରେ, ଆଜିକା ସମୟରେ ସାମାଜିକ ଗଣମାଧ୍ୟମର ଗୁରୁତ୍ୱ ସବୁ ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଯେଉଁ ସାମାଜିକ ଗଣମାଧ୍ୟମ ଦ୍ୱାରା ଆମର ଛୋଟିଆ ଛୋଟିଆ କଥା ବି ବହୁତ ଭଲ ଭାବରେ ସ୍ପ୍ରେଡ଼ ହେଇପାରେ। ତେଣୁ ତାକୁ କେମିତି ଆମେମାନେ ଠିକ୍ସେ ୟୁଟିଲାଇଜ୍ କରିବା ଓ ଆମର ବିଜୁ ଜନତା ଦଳର ଯେକୌଣସି କାର୍ଯ୍ୟକ୍ରମ ଚାଲିଛି, ତାକୁ ସମସ୍ତଙ୍କ ପାଖକୁ, ସବୁ ଲୋକମାନଙ୍କ ପାଖକୁ କେମିତି ପହଞ୍ଚି ପାରିବ, ତା ଉପରେ ଏଥିରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ତା ସହିତ ଆମର ବିଜୁ ଜନତା ଦଳର ଯେଉଁ ପଦଯାତ୍ରା ଚାଲେ ଅକ୍ଟୋବର 2 ଠାରୁ ଅକ୍ଟୋବର 11 ଯାଏ, ତାକୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧିକା ସମୟ ନେଇଛନ୍ତି, କାହିଁକିନା ଲୋକମାନଙ୍କ ପାଖକୁ ଆମର ଦଳର ଯାହା ଆଭିମୁଖ୍ୟ ତଥା ଯେଉଁ ଯୋଜନା ସବୁ କରାଯାଉଛି, ତାହା ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ଆଉ ଲୋକମାନଙ୍କର କ'ଣ ଆବଶ୍ୟକତା ରହୁଛି, ତା ବିଷୟରେ ଭଲ ଭାବରେ ବୁଝିବା ପାଇଁ ଏଟାକୁ ଆଉ ଗୋଟେ ମାସ ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇଛନ୍ତି। ତେଣୁ ଆମେ ଏ ଭିତରେ କେମିତି ଆମ ଦଳକୁ ଲୋକଙ୍କ ପାଖରେ ନେଇ ପହଞ୍ଚାଇବା, ତା ଉପରେ ବିଶେଷ ଭାବରେ ଆଲୋଚନା କରାଗଲା।
ଆଜି ରାଉରକେଲା ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆଜି ପବିତ୍ର ଗୋପବନ୍ଧୁ ଜୟନ୍ତୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଜନସମ୍ପର୍କ ପଦଯାତ୍ରା ଏବଂ ସୋସିଆଲ ମିଡ଼ିଆର ଆଜିର ଆବଶ୍ୟକତା ଏଇଥିପାଇଁ, କାରଣ ଭାରତର ବର୍ଷରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ଇମ୍ପାକ୍ଟ ଆଣିଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକହିତକର କାମ କାର୍ଯ୍ୟକ୍ରମ କରୁଛନ୍ତି, ତାହା କେମିତି ଲୋକଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଦିଲ୍ଲୀରେ ଥିବା କେନ୍ଦ୍ର ସରକାର ପ୍ରତ୍ୟେକ ଦିନ ସେ ବିଫଳ ହୋଇଛନ୍ତି, ସେ କାର୍ଯ୍ୟକ୍ରମ କେମିତି ସୋସିଆଲ ମାଧ୍ୟମରେ ସାଧାରଣ ଲୋକରେ ପହଞ୍ଚି ପାରିବ, ତାକୁ କେମିତି ପ୍ଲାନିଂ ୱେରେ କରାଯିବ, ସେ ପାଇଁ ଆଜି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏବଂ ମୁଁ ଆଜି ଧନ୍ୟବାଦ ଦେଉଛି, ଆଜି ଅନେକ ସଂଖ୍ୟାରେ ଯୁବକ, ଛାତ୍ର, ମହିଳା ଯୋଗ ଦେଇଥିଲେ ଏବଂ ନିହାତି ଭାବରେ ଆଗାମୀ ଦିନରେ ରାଉରକେଲା ସଂଗଠନ ଶକ୍ତିଶାଳୀ ହେବ, ଏ ବିଶ୍ୱାସ ମୋର ରହିଛି। ଏହି ଅବସରରେ ଉପସ୍ଥିତ ସମସ୍ତ ଛାତ୍ର, ମହିଳା, ଯୁବକ, ଶ୍ରମିକ, ଆଇନଜୀବୀ ଏବଂ ମୂଳ ଜନତା ଦଳର ସମସ୍ତ ନେତାମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ସହରକୁ, ସୁନ୍ଦରଗଡ଼ ଜିଲ୍ଲାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଯେଉଁ ୱାର୍ଲଡ କପ୍ ହକିର ଆୟୋଜନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି ସମସ୍ତେ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ଆଉ ମାତ୍ର କିଛି ଦିନ ପରେ ରାଉରକେଲା ସହର ନୂଆ ରୂପ, ନୂଆ ରଙ୍ଗରେ ଯେଉଁ ସଜେଇ ହେଉଛି, ତାର ପ୍ରତିଫଳନ ଆସିବ ଏବଂ ବିଶ୍ୱକପ୍ ହକି ଆମ ସହର ରାଉରକେଲାରେ ହେବ। ଇଏ କଥା ଏ ପାଇଁ ପ୍ରତ୍ୟେକ ରାଉରକେଲାବାସୀ ଗର୍ବିତ ହେବାର ଆବଶ୍ୟକତା ରହିଛି।
ଆମ ଜିଲ୍ଲା ରାଉରକେଲା ଜିଲ୍ଲା ବିଜୁ ଜନତା ଦଳ ଏକ ସମ୍ମିଳନୀ ଆରମ୍ଭ କରିଛି। ଏ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଗଣମାଧ୍ୟମ ଏବଂ ଜନସଚେତନା ଏବଂ ଆମ ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବା ପାଇଁ ଆଜି ଯୁବକମାନେ, ମହିଳାମାନେ ଏବଂ ସିନିୟର ଲୋକମାନେ ସମସ୍ତେ ଏକଜୁଟ ହେଇକରି ଆଜିର ଏ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଉପସ୍ଥିତ ରହିଛନ୍ତି ଏବଂ ସେ ମଧ୍ୟ ଉଦ୍ବୋଧନ ଦେଇସାରିଲେଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ନିର୍ଦ୍ଦେଶ ଅଛି ତାକୁ ମଧ୍ୟ ଲୋକମାନଙ୍କ ସମ୍ମୁଖରେ ସେ ଆଣିଛନ୍ତି ଏବଂ ଶପଥ ପାଠ ମଧ୍ୟ କରେଇଛନ୍ତି ଯେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ମଜବୁତ କିପରି କରାଯିବ, କିଭଳି ନୂଆ ନୂଆ ଲୋକକୁ ଆଣିକି ବିଜୁ ଜନତା ଦଳରେ ସାମିଲ କରାଯିବ, ସେ ବିଷୟ ନେଇକି ସେ ଆଜି କାର୍ଯ୍ୟକ୍ରମରେ ପୁଙ୍ଖାନୁପୁଙ୍ଖ ଭାବେ ଲୋକମାନଙ୍କ ଉପସ୍ଥିତିରେ ସେ ନିଜର ବକ୍ତବ୍ୟ ରଖିଛନ୍ତି। ଏହି ଉପଲକ୍ଷେ ନିଶ୍ଚିତ ପକ୍ଷରେ ଏ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଆଜିଠାରୁ ଆମର ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ବସ୍ତି, ସମସ୍ତ ଗରିବ ଲୋକଙ୍କ ପାଖକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଯୋଜନା, କିଛି ସୁବିଧା ଅସୁବିଧା ସମସ୍ତଙ୍କ ଉପରେ ଆମେ ଆଲୋଚନା କରିବୁ ଏବଂ ଯାହା ବି ଅସୁବିଧା ସୁବିଧା ଥିବ ତାକୁ ପୂରଣ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମରେ ସର୍ବସମ୍ମତିକ ନିଷ୍ପତ୍ତି କରାଯାଇଅଛି।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, AKN news.